ଇଣ୍ଡୋନେସିଆରେ ଭୂମିକମ୍ପ। ବର୍ତ୍ତମାନ ସମୟର ବଡ଼ ଖବର, ଇଣ୍ଡୋନେସିଆରେ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ଆସୁଛି। ତୁବାନ ଠାରୁ 96 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ। ବର୍ତ୍ତମାନ ସମୟର ବଡ଼ ଖବର, ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.0 କୁହାଯାଉଛି, ଅର୍ଥାତ୍ ବହୁତ ବଡ଼ ଧରଣର ଭୂକମ୍ପ ଆସିଛି ଇଣ୍ଡୋନେସିଆରେ। ଇଣ୍ଡୋନେସିଆରୁ ଆସୁଛି ଏହି ଭୂକମ୍ପର ଖବର। ଇଣ୍ଡୋନେସିଆରେ ଭୂକମ୍ପ ଅନୁଭୂତ ହୋଇଛି ଏବଂ ସୂଚନା ମିଳୁଛି ତୁବାନ ଠାରୁ ଏହାର କେନ୍ଦ୍ରସ୍ଥଳ ରହିଛି ପାଖାପାଖି 96 କିଲୋମିଟର ଏବଂ ଏହାର ତୀବ୍ରତା ରିକ୍ଟର ସ୍କେଲରେ 7.0। କିଛି ଦିନ ତଳେ ଆମେ ଦେଖିଥିଲେ ଦିଲ୍ଲୀରେ ମଧ୍ୟ ଭୂମିକମ୍ପ ହୋଇଥିଲା, କିନ୍ତୁ ସେ ସମୟରେ ଏତେଟା ତୀବ୍ରତା ରହିନଥିଲା ଏବଂ ଭାରତର ବିଭିନ୍ନ ଜାଗାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। ବର୍ତ୍ତମାନ ଆସୁଛି ଇଣ୍ଡୋନେସିଆରୁ ଏହି ବଡ଼ ଖବର। 7.0 କ୍ଷମତା ସମ୍ପନ୍ନ ଯାହା ସୂଚନା ଆସୁଛି କି ଏତେ ବଡ଼ ଭୂମିକମ୍ପ ଆସିଛି, ଯାହାର ତୀବ୍ରତା 0.7 ରହିଛି। ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସୂଚନା ଆସୁନାହିଁ କି କେତେ କ୍ଷୟକ୍ଷତି ହୋଇଛି ବା କ'ଣ ଅସୁବିଧା ହୋଇଛି, ଆମେ ତା ଉପରେ ମଧ୍ୟ ନଜର ରଖିଛୁ। ଇଣ୍ଡୋନେସିଆରୁ ଆସୁଛି ଏହି ଭୂକମ୍ପର ଖବର। ଇଣ୍ଡୋନେସିଆରେ ଭୂମିକମ୍ପ ଅନୁଭୂତ ହୋଇଛି। ସୂଚନା ମୁତାବକ ତୁବାନ ଠାରୁ ପାଖାପାଖି 96 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା ସୂଚନା ମିଳିଛି ଏବଂ ଭୂକମ୍ପର ତୀବ୍ରତା ହେଉଛି ରିକ୍ଟର ସ୍କେଲରେ 7.0। ଏଥିରୁ ଅନୁମାନ କରାଯାଇପାରୁଛି କି ଭୂକମ୍ପର ତୀବ୍ରତା ଯେତେ ରହିଥିଲା, କ୍ଷୟକ୍ଷତି ମଧ୍ୟ ବିଶେଷ ପରିମାଣରେ କମିପାରେ। ଯଦି ଜନବସତି ଅଞ୍ଚଳରେ ଏହି ଭୂକମ୍ପ ହୋଇଛି ଏବଂ ସେ ଜାଗାରେ ଯଦି ପରିସ୍ଥିତି ଭିନ୍ନ ଥିଲା, ତାହେଲେ କ୍ଷୟକ୍ଷତିର ମଧ୍ୟ ଆଶଙ୍କା କରାଯାଇପାରେ। ଇଣ୍ଡୋନେସିଆରୁ ଆସୁଛି ଏଭଳି ଏକ ଦୁର୍ଘଟଣାର ଖବର ବା ଭୂମିକମ୍ପର ଖବର, ଯେଉଁଠି ତୀବ୍ରତା ରିକ୍ଟର ସ୍କେଲରେ କୁହାଯାଉଛି 7.0। ମୋ ସହଯୋଗୀ ବିକ୍ରମ ପରିଜା ମୋ ସହିତ ରହୁଛନ୍ତି। ବିକ୍ରମ, ଅପଡେଟ୍ କ'ଣ ଅଛି ଏବଂ 7.0 ତୀବ୍ରତା ଅର୍ଥାତ୍ ବହୁତ ବଡ଼ ଭୂମିକମ୍ପ ବୋଲି ବୁଝାଯିବ?
ଦେଖନ୍ତୁ, ୟୁଏସଜିଏସ୍ ର ତଥ୍ୟ ଅଛି, ଏଇ ଯୋଉ ତୀବ୍ରତା ରହିଛି 6.6 ଅର୍ଥାତ୍ 6.6। ୟା ଭିତରେ ଯେହେତୁ ତୁରନ୍ତ ଘଟିଛି ଭୂମିକମ୍ପ, ତେଣୁ ଭିନ୍ନ ଭିନ୍ନ ତଥ୍ୟ ଆସିବା ସ୍ୱାଭାବିକ। କିଛି ସମୟ ପରେ ହୁଏତ ସଠିକ ତଥ୍ୟ ଆମକୁ ମିଳିଯିବ। ଏବଂ ଆଉ ଗୋଟିଏ ତଥ୍ୟ ହଉଛି, ଯେହେତୁ 593 କିଲୋମିଟର ତଳେ, ମାଟିର ତଳେ ୟାର ଏପିସେଣ୍ଟର ରହିଛି, ୟାର କେନ୍ଦ୍ର ରହିଛି, ତେଣୁ ସୁନାମି ଆଲର୍ଟ ନାହିଁ। କାରଣ ଇଏ ଯୋଉ ଭୂମିକମ୍ପ ବର୍ତ୍ତମାନ ଯାହା ଇଏ ହେଉଛି ଅପଡେଟ ର ତଥ୍ୟ ମୁଁ ଆପଣଙ୍କୁ ଦଉଛି। ବର୍ତ୍ତମାନ ସୁନାମି ଆଲର୍ଟ ନାହିଁ, ଯେହେତୁ ଅତି ଗଭୀରରେ ରହିଛି ଏହାର ଭୂମିକମ୍ପର କେନ୍ଦ୍ରସ୍ଥଳ। ତେବେ ନିଶ୍ଚିତ ଭାବରେ 6.6 ବି ହଉ ବା 7 ହଉ, ନିହାତି ଗୋଟେ ବଡ ଧରଣର ଭୂମିକମ୍ପ। ଏବଂ ଇଣ୍ଡୋନେସିଆର ଜାକର୍ତ୍ତା ଠାରୁ କିଲୋମିଟର ଦୂର ଯୋଉ ଜାଭା ଦ୍ୱୀପ ରହିଛି, ଜାଭା ଦ୍ୱୀପରେ ଏ ଯୋଉ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି ଏବଂ ଏଥିଯୋଗୁଁ ବର୍ତ୍ତମାନ ପାଇଁ ସୁନାମିର ଆଲର୍ଟ ନାହିଁ। କିନ୍ତୁ ଏକଥା ନିଶ୍ଚିତ ଯେ ୟା ଦ୍ୱାରା ନିଶ୍ଚିତ କ୍ଷୟକ୍ଷତି ହୋଇଥିବ ଏବଂ ଯାହା କ୍ଷୟକ୍ଷତି ହୋଇଛି ସେଥିରେ କଣ ଘଟିଛି ପ୍ରକୃତରେ, କାରଣ ଏଇଟା 4ଟା 40 ବା 45 ସମୟ ସ୍ଥାନୀୟ ସମୟ ଅନୁଯାୟୀ ଘଟିଛି ଏବଂ ଯାହାକି ଭାରତ ଠାରୁ ପଛରେ 4-5 ଘଣ୍ଟା ଆଗୁଆ ଏ ସମୟ ରହିଛି। ତେଣୁ କରିକି ବର୍ତ୍ତମାନ ସେଠି ଅନ୍ଧାର ସମୟ ଆସିଯିବନି। ତେଣୁ କଣ କ୍ଷୟକ୍ଷତି ଘଟିଛି ତାହା ଆଉ କିଛି ସମୟ ପରେ ହୁଏତ ଖବର ଆସିପାରେ ସାମ୍ନାକୁ କିମ୍ବା ଆଉ କିଛି ଘଣ୍ଟା ପରେ ଆସିପାରେ।
ବିଲକୁଲ ବିକ୍ରମ ଏବଂ ଦର୍ଶକ ବନ୍ଧୁ, ଆମେ ମଧ୍ୟ ନଜର ରଖୁଛୁ। ଇଣ୍ଡୋନେସିଆରୁ ଆସୁଛି ଏହି ଭୂମିକମ୍ପର ଖବର ଏବଂ ଇଣ୍ଡୋନେସିଆରେ ଭୂମିକମ୍ପ ଅନୁଭୂତ ହୋଇଛି, ଯାହା ଅପଡେଟ୍ ବା ସୂଚନା ରହୁଛି। ଆମେ ମଧ୍ୟ ଲଗାତାର ଭାବରେ ନଜର ରଖିଛୁ କ'ଣ କ୍ଷୟକ୍ଷତି ହୋଇଛି ବା ଅସୁବିଧା କ'ଣ ହୋଇଛି କି। କାରଣ ଯେମିତି ବିକ୍ରମ ସୂଚନା ଦେଉଥିଲେ କି ସ୍ଥାନୀୟ ସମୟ 4ଟା 40 ଅନୁସାରେ, ଅର୍ଥାତ୍ ଇଣ୍ଡୋନେସିଆରେ ସେ ସମୟରେ ହୋଇଛି ଭୂମିକମ୍ପ ଏବଂ ତା ପରବର୍ତ୍ତୀ ଚିତ୍ର କ'ଣ ଅଛି ବା ସ୍ଥିତି କ'ଣ ଅଛି, ସେ ନେଇ ବର୍ତ୍ତମାନ ସବିଶେଷ ଅପଡେଟ୍ ଆସିନାହିଁ। ଆମେ ତା ଉପରେ ମଧ୍ୟ ନଜର ରଖିଛୁ ଏବଂ ଭୂକମ୍ପର ତୀବ୍ରତା ପ୍ରାଥମିକ ଭାବରେ କୁହାଯାଉଛି ପାଖାପାଖି 7 ହୋଇପାରେ, ତେଣୁ ଆଶଙ୍କା ମଧ୍ୟ ବଢ଼ୁଛି। ବିକ୍ରମ, ଅନ୍ୟପଟେ ଆମେ ସୂଚନା ଦଉଛେ କି ଯେମିତି ପାଖାପାଖି 7 ତୀବ୍ରତାର ଏଇଟା ହୋଇପାରେ ବା ହେଇଥିବା କଥା କୁହାଯାଉଛି। ଯଦି ତୀବ୍ରତା ଏମିତି ଥାଏ, ତାହେଲେ ଆଶଙ୍କା କ'ଣ ଦେଖାଦିଏ? କେତେ ପରିମାଣରେ କ୍ଷୟକ୍ଷତି ହୋଇପାରେ? ପୂର୍ବ ଷ୍ଟଡି ଗୁଡ଼ାକ ଯଦି ଆମେ ଦେଖିବା, ତାହେଲେ କ'ଣ ହୋଇପାରେ ଯଦି ତୀବ୍ରତା ବଢ଼େ?
ଦେଖନ୍ତୁ, ଯାହା ଆମେ ଦେଖିଛେ, ନିକଟ ଅତୀତର କଥା ଯଦି ଆମେ ମନେ ପକେଇବା, ତାହେଲେ ତୁର୍କୀରେ 6.9, 6.9 ବା 7 ତୀବ୍ରତାର ଭୂମିକମ୍ପ ହୋଇଥିଲା। ତେଣୁ ଇଏ ପାଖାପାଖି ସେଇ ଧରଣର ଭୂମିକମ୍ପ। ଯଦି ସେତିକି ତୀବ୍ରତାର ଭୂମିକମ୍ପ ହେଇଥିବ, ଆମେ ତୁର୍କୀରେ ଦେଖିଛେ ଡିଭାଷ୍ଟେସନ କେତେ ହେଇଥିଲା, କେତେ ପରିମାଣରେ କ୍ଷୟକ୍ଷତି ଘଟିଥିଲା। ତେଣୁ ଆମେ ଆଶଙ୍କା କରିପାରିବା ଯେ ସେମିତି ଗୋଟିଏ ଧରଣର ବଡ ଧରଣର ଭୂମିକମ୍ପ ଏଇଟା ହେଇଛି। କିନ୍ତୁ କ୍ଷୟକ୍ଷତିର ପରିମାଣ ଯଦି ଆମେ କହିବା, ତାହେଲେ ଇଣ୍ଡୋନେସିଆରେ ଅଧିକାଂଶ ସମୟରେ ଭୂମିକମ୍ପ ହୋଇଥାଏ। ତେଣୁ ସେଠିକାର ଅଧିବାସୀ ମାନେ ୟା ସହିତ ଅଭ୍ୟସ୍ତ ଥାନ୍ତି। କାରଣ ପ୍ରଶାନ୍ତ ମହାସାଗର ଯୋଉ ରିଙ୍ଗ ଅଫ ଫାୟାର ରହିଛି, ଯୋଉ ଅଗ୍ନି ବଳୟ ରହିଛି, ଯୋଉ ଅଞ୍ଚଳରେ ଅଧିକ ଭୂମିକମ୍ପ ହୋଇଥାଏ ଏବଂ ଆଗ୍ନେୟଗିରି ବଳୟ ଥାଏ, ତାକୁ ରିଙ୍ଗ ଅଫ ଫାୟାର ବୋଲି କୁହାଯାଏ ସାଧାରଣତଃ ଜିଓଗ୍ରାଫିକାଲ ଭାଷାରେ। ତେଣୁ ଏଇ ପ୍ରଶାନ୍ତ ମହାସାଗର ରିଙ୍ଗ ଅଫ ଫାୟାର ଇଣ୍ଡୋନେସିଆର ସେଇ ଅଞ୍ଚଳ ଆସୁଛି। ତେଣୁ ସେଠିକାର ଅଧିବାସୀ ମାନେ ଭୂମିକମ୍ପ ସହିତ ଅତ୍ୟଧିକ ମାତ୍ରାରେ ସେମାନେ ଅଭ୍ୟସ୍ତ। ତେଣୁକରି ସେମାନେ ୟା ପାଇଁ ପ୍ରସ୍ତୁତ ଥାନ୍ତି ସବୁବେଳେ ଏବଂ ସେଠିକାର ଘର ଗୁଡିକ ବା ସେଠିକାର ସମସ୍ତ କୋଠାବାଡି ଏବଂ ବ୍ୟବସ୍ଥା ସବୁ ସେଇ ଅନୁଯାୟୀ ହିଁ ନିର୍ମାଣ ହେଇଛି ବା ବିକଶିତ ହେଇଚାଲିଛି ଗୋଟେ ସମୟ କ୍ରମେ। ତେଣୁ ସେଠାରେ କ୍ଷୟକ୍ଷତିର ପରିମାଣ ଅପେକ୍ଷାକୃତ କମ ରହିବ ବୋଲି ମୁଁ ଆଶା କରିବି। ଏବଂ ଦ୍ୱିତୀୟ କଥା।
ହଉଛି ଭୂମିକମ୍ପର କେନ୍ଦ୍ରସ୍ଥଳ ଏବଂ ତୀବ୍ରତା ଏକ ମାନେ ଯେତେ ମାନେ ଇନଡାଇରେକ୍ଟଲି ପ୍ରପୋର୍ସନାଲ ଯଦି ହୁଏ, ତାହେଲେ ଯେତେ ଅଧିକ ଗଭୀରରେ ଯଦି ଭୂମିକମ୍ପର କେନ୍ଦ୍ରସ୍ଥଳ ଥାଏ, ତାହେଲେ ତାର ପ୍ରଭାବ ଭୂମି ଉପରେ କମ ପଡେ। ଏବଂ ଦ୍ୱିତୀୟ କଥା ହଉଛି, ଯଦି ଅଧିକ ଗଭୀରରେ ଥିବ ଅଥଚ ଭୂମିକମ୍ପର ତୀବ୍ରତା ଅଧିକ ଥିବ, ତାହେଲେ ଭୂମିକମ୍ପର ପ୍ରଭାବ ଅଧିକ ପଡିବ। କିନ୍ତୁ କମ ଗଭୀରତାରେ ଅଧିକ କମ ତୀବ୍ରତାର ଯଦି ଭୂମିକମ୍ପ ହେଇ ତାହେଲେ ମଧ୍ୟ ତାର ପ୍ରଭାବ ବି ସମାନ ରହିବ। ତେଣୁ ଏଇ ଯୋଉ ଭୂମିକମ୍ପ କଥା ଆମେ କହୁଛେ, ଯେ ନିହାତି ଭାବରେ 7 ଦଶମିକ ପାଖାପାଖି ରହିଛି ଯେହେତୁ ଏହାର ତୀବ୍ରତା, ତେଣୁ ଭୂମିକମ୍ପର କେନ୍ଦ୍ରସ୍ଥଳ କିନ୍ତୁ 590 କିଲୋମିଟର ତଳେ ବୋଲି କୁହାଯାଉଛି। ସେଥିଲାଗି ଆମେ ଆଶା କରିବା ଯେ ଏଥିରେ କମ କ୍ଷୟକ୍ଷତି ଘଟୁ ଏବଂ କିନ୍ତୁ ପ୍ରକୃତରେ କଣ କ୍ଷୟକ୍ଷତି ଘଟିଛି ତାହା ସ୍ଥାନୀୟ ଅଞ୍ଚଳ ପଡିବ। ଏବଂ ସ୍ଥାନୀୟ ସମୟ 4:40, ଆମର ଏଠିକାର ଯଦି ସମୟ ଆମେ କହିବା ପାଖାପାଖି 2ଟା 2:30 ବେଳେ ଏ ଘଟଣା ଘଟିଛି। ତେଣୁ ଏଇ ଘଟଣାକୁ ବର୍ତ୍ତମାନ ସୁଦ୍ଧା 2 ଘଣ୍ଟା ମାତ୍ର ଘଟିଛି ଏବଂ 2 ଘଣ୍ଟା ପରେ ହୁଏତ ଏମିତି କୌଣସି ସ୍ଥାନ ଥିବ, ଏହାପରେ ଆଫ୍ଟରସକ୍ ସବୁ ଆସିବା ଆରମ୍ଭ ହୋଇଯାଇଥାଏ, ଅଧଘଣ୍ଟା ପରେ ଆଫ୍ଟରସକ୍ ଆରମ୍ଭ ହୋଇଯାଇଥାଏ। ତେଣୁ ଆଫ୍ଟରସକ୍ କେତେ ତୀବ୍ରତା ରହୁଛି ତା ଉପରେ ମଧ୍ୟ କ୍ଷୟକ୍ଷତି ନିର୍ଭର କରେ। କାରଣ ଯୋଉ କୋଠାବାଡି ଗୁଡ଼ିକ ଦୁର୍ବଳ ସ୍ଥିତିରେ ଆସିଥିବ ଭୂମିକମ୍ପର ମୁଖ୍ୟ ଝଟକା ଦ୍ୱାରା, ସେଗୁଡ଼ିକ ସବୁ ପୁଣି ଥରେ ଆଫ୍ଟରସକ୍ ଅଧିକ ଗଳି ପଡେ, କ୍ଷୟକ୍ଷତି ଅଧିକ ହୋଇପାରେ ଏବଂ ଯୋଉମାନେ ଫସି ହୋଇ ରହିଥାନ୍ତି ସେମାନଙ୍କ ଜୀବନ ପ୍ରତି ଅଧିକ ବିପଦ ସୃଷ୍ଟି ହୁଏ। ତେଣୁକରି ଆମେ ଆଶା ସେଭଳି କିଛି ନ ଘଟୁ ଏବଂ ଏଇ ଯୋଉ ଭୂମିକମ୍ପ ଘଟିଛି ଏହା ଦ୍ୱାରା କମ କ୍ଷୟକ୍ଷତି ହିଁ ହୋଇଥାଉ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଣ୍ଡୋନେସିଆର ଏହି ଭୂମିକମ୍ପ ଖବର ଉପରେ ଆମେ ନଜର ରଖିଛେ ଏବଂ ବର୍ତ୍ତମାନ ସୁଦ୍ଧା ବି ଅପଡେଟ୍ ଆସିନାହିଁ ଏବଂ କ'ଣ କ୍ଷୟକ୍ଷତି ହୋଇଛି ତା ଉପରେ ଆମେ ନଜର ରଖିଛେ। ସୂଚନା ମୁତାବକ ତୁବାନ ଠାରୁ ପାଖାପାଖି 96 କିଲୋମିଟର ଦୂରରେ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି ପ୍ରାଥମିକ ଭାବରେ କୁହାଯାଉଛି ଏବଂ ରିକ୍ଟର ସ୍କେଲରେ ଏହାର ତୀବ୍ରତା ପାଖାପାଖି 7.0 ଥିଲା ବୋଲି ମଧ୍ୟ ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଇଛି ବା ପ୍ରାଥମିକ ଭାବରେ କୁହାଯାଇଛି। ଏବଂ ଅପେକ୍ଷା ରହିବ ସବିଶେଷ ତଥ୍ୟକୁ ଏବଂ ଇଣ୍ଡୋନେସିଆରେ କ'ଣ କ୍ଷୟକ୍ଷତି ବା କ'ଣ ସ୍ଥିତି ସୃଷ୍ଟି ହୋଇଛି ତା ଉପରେ ମଧ୍ୟ ଆମେ ନଜର ରଖିଛେ।